ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଲା ଭାରତ। ନୌସେନା ହାତରେ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ସମର୍ପିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା missile system. Modern radar, electronics warfare, ବୁଡ଼ାଜାହାଜ ବିଧ୍ୱଂସୀ କୌଶଳରେ ସମୃଦ୍ଧ ବାହୁବଳୀ। ହତ୍ୟା ଲାଗି ଷଡ଼ଯନ୍ତ୍ର ଅଭିଯୋଗ ପରେ ତାତିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଇରାନକୁ ମୁହାଁଇ ରହିଛି ହଜାରେ ଲୋଡେଡ୍ ମିସାଇଲ୍, ସ୍ଥିତି ହେବ ଭୟାନକ। ହମଲା ଲାଗି ସୈନ୍ୟଙ୍କୁ ଦିଆଯାଇ ସାରିଛି ନିର୍ଦ୍ଦେଶ। ଖାମେନେଇଙ୍କ ଶେଷକୃତ୍ୟ ବେଳେ ଟ୍ରମ୍ପଙ୍କୁ ହତ୍ୟା ଲାଗି ହୋଇଥିଲା ନାରାବାଜି। ହରମୁଜ ଖୋଲିବାକୁ 24 ଘଣ୍ଟାର ଅଲ୍ଟିମେଟମ୍। ପକ୍ସୋ ଅଭିଯୁକ୍ତର ନାରକୀୟ କାଣ୍ଡ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ସାବାଦରେ ଲୋମହର୍ଷକ ଘଟଣା। ଅଭିଯୋଗକାରିଣୀ, ତାଙ୍କ ମା ଓ ଜେଜେମାଙ୍କୁ କଲା ହତ୍ୟା। ପତ୍ନୀ ଓ ଦୁଇ ଶିଶୁପୁତ୍ରଙ୍କୁ ବି ଛାଡ଼ିଲାନି ପିଶାଚ। ସିରିଜ ମର୍ଡର ପରେ ହୋଇଗଲା ଫେରାର। ଗତ ମେ ମାସରେ ମାମଲା ହେବା ପରେ ମିଳିଥିଲା ଆଗୁଆ ଜାମିନ। ପୁଣି ଜଣେ ଆଇପିଏସ୍ଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ପଦ ଛାଡ଼ିଲେ ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍। ଇସ୍ତଫା ଦେଲେ 2025 ବ୍ୟାଚ୍ର ଆଇପିଏସ୍ ସିଏ ରାମଦାସ। ହାଇଦ୍ରାବାଦରେ ନେଉଛନ୍ତି ଟ୍ରେନିଂ। ଘଟଣାକୁ କଂଗ୍ରେସ ଉପନେତାଙ୍କ ନିନ୍ଦା। କହିଲେ, ଏବେଠୁ ନ ଚେତିଲେ ଆଗକୁ ସାଂଘାତିକ ହେବ ସ୍ଥିତି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ଗଡ଼ିଲା ମୁଣ୍ଡ। ଖୁଦୁପୁର ଛକରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ମାର୍କଣ୍ଡ ବଳିୟାର ସିଂଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଡେଲାଙ୍ଗ ହରିରାଜପୁର ଇଲେକ୍ଟ୍ରିକ୍ ସବଷ୍ଟେସନରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଥିଲେ ମାର୍କଣ୍ଡ। ମିଳିଲା ଗଞ୍ଜେଇ ଚାଲାଣର ଆଉ ଅଧା ନୋଟ୍। ଏସ୍ଟିଏଫ୍ ପଞ୍ଝାରେ ଆନ୍ତରାଜ୍ୟ ଗଞ୍ଜେଇ ରାକେଟର କିଙ୍ଗପିନ୍। ପଶ୍ଚିମବଙ୍ଗ ମେଦିନପୁରରୁ ରତନ ମଣ୍ଡଳ ଗିରଫ। ଗଞ୍ଜେଇ ଚୋରାଚାଲାଣ ଚକ୍ରରେ ଥିଲା ପ୍ରମୁଖ ସଦସ୍ୟ। 25 ଦିନର ଅପରେସନ ପରେ ଏସ୍ଟିଏଫ୍କୁ ସଫଳତା। କନ୍ଧମାଳ, ବୌଦ୍ଧ, ସୋନପୁର ଅଞ୍ଚଳରୁ ହେଉଥିଲା ଚାଲାଣ। ବାଲେଶ୍ୱର ସୋର ନର୍ସିଂହୋମରେ ଚାଲିଥିଲା ବେଆଇନ କାମ। ସ୍ୱାସ୍ଥ୍ୟ ବିଭାଗ 6 ଜଣିଆ ଟିମ୍ର ରେଡ୍। ନର୍ସିଂହୋମ ସିଲ୍ ସହ ମାଲିକ ସତ୍ୟରଞ୍ଜନ ମହାପାତ୍ରଙ୍କ ସହ ଦୁଇ ଗିରଫ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାଗଜପତ୍ର ଓ ସିସିଟିଭି ଯାଞ୍ଚ। ବେଆଇନ କାମରେ କିଛି ସରକାରୀ କର୍ମଚାରୀ ସାମିଲ ଥିବା ଅଭିଯୋଗ।